ନମସ୍କାର, ମୁଁ ଇତିଶ୍ରୀ ଏବଂ ରୋଜଗାରର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରୋଜଗାରରେ ଆମେ ଦେଖିବା, ପରିଣତ ବୟସରେ ଯେତେବେଳେ ଆରାମ କରିବା କଥା, ସେ ସମୟରେ ଜଣେ ବୃଦ୍ଧ କେମିତି କରୁଛନ୍ତି ପିଜୁଳି ଚାଷ। ଆଜିର ରୋଜଗାରରେ ଦେଖିବା ପଥର ଶିଳ୍ପୀ ଏ ଯୁବକଙ୍କର କଥା, କିଭଳି ଚାଲିଛି ତାଙ୍କ ବ୍ୟବସାୟ। ଏବଂ ଏଥରର ରୋଜଗାରରେ ଦେଖିବା ଠେକୁଆ ଚାଷକୁ କିଭଳି ଭାବରେ ଲାଭକାରୀ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଯେଉଁ ସମୟରେ ଜଣେ ଘରେ ବସି ନାତି ନାତୁଣୀଙ୍କ ସହିତ ଖେଳିବା କଥା, ସେ ବୟସରେ ଜଣେ ବ୍ୟକ୍ତି କିଭଳି ନିଜର 4 ଏକର ଚାଷ ଜମିରେ ପିଜୁଳି ଚାଷ କରିକି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ସେତିକି ନୁହେଁ, 15 ଜଣ ଲୋକଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେଖିବା ପ୍ରଦୀପ ପରିଜାଙ୍କର ରିପୋର୍ଟରେ। ସାଧାରଣତଃ ଦେଖିବାକୁ ମିଳେ, ଚାକିରିରୁ ଅବସର ପରେ ଅନେକ ଘରେ ରହି ଟିକେ ଆରାମଦାୟକ ଜୀବନ ବିତେଇବାକୁ ପସନ୍ଦ କରନ୍ତି, ଯାହା ଚାକିରି ଜୀବନରେ ବ୍ୟସ୍ତବହୁଳତା ଭିତରେ ସମ୍ଭବ ହୋଇନଥାଏ। ସେ ସବୁ କରିବାକୁ ପ୍ରାଥମିକତା ଦିଅନ୍ତି। ରୁଟିନ୍ ବନ୍ଧା ଜୀବନରୁ ଛୁଟି ପରେ ଶାନ୍ତିରେ ନିଜ ହିସାବରେ ଜୀବନ ଯିବା ପାଇଁ ଆଗ୍ରହୀ ହୁଅନ୍ତି। ଅନେକଙ୍କ ପାଖରୁ ହୁଏତ ଆପଣ ଏକଥା ବି ଶୁଣିଥିବେ, ଜୀବନ ସାରା ଖଟିଲି, ଏବେ ଟିକେ ବିଶ୍ରାମ ନେବେ। କିନ୍ତୁ ଆଜି ଯାହା ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାଙ୍କ ଜୀବନ ଦର୍ଶନ ସମ୍ପୂର୍ଣ୍ଣ ଭିନ୍ନ। ବୟସ ତାଙ୍କର 69। ଚାହିଁଥିଲେ ଘରେ ନାତି ନାତୁଣୀଙ୍କ ସହିତ ମଜା ମଜଲିସରେ ସମୟ ଅତିବାହିତ କରିପାରିଥାନ୍ତେ, କିନ୍ତୁ ଏ ବୟସରେ ଖରାକୁ ଖାତିର ନ କରି ବିଲରେ ଝାଳ ନିଗିଡ଼େଇ ସେ ପିଜୁଳି ଚାଷୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା କିଶନନଗର ତହସିଲ ସୋମପୁର ପଞ୍ଚାୟତ ତେଲଦିଆ ଗାଁର ନାରାୟଣ ମଲ୍ଲିକଙ୍କ କଥା। ନାରାୟଣ ସରକାରୀ ଚାକିରି କରିଥିଲେ ସତ, କିନ୍ତୁ ଚାଷ ପ୍ରତି ସବୁବେଳେ ତାଙ୍କର ଦୁର୍ବଳତା ଥିଲା। ସେଥିପାଇଁ ଚାକିରିରୁ ଅବସର ପରେ ଇଚ୍ଛା କଲେ ଚାଷ କରିବେ। ପାରମ୍ପରିକ ଚାଷ ନ କରି ସେ ଫଳାଇଲେ ପିଜୁଳି।
ମୁଁ ଆଗରୁ ହେଲ୍ଥରେ ସୁପରଭାଇଜର ଥିଲି। ରିଟାୟାର୍ଡ଼ କରିଗଲା ପରେ ସେ ପୁଅ ମୋର ଗୋଟିଏ ଆସ୍କାରେ ଅଛି, ତା ନାଁ ଶୁଭମ ମଲ୍ଲିକ, ପ୍ରୋଗ୍ରାମ ଅଫିସର ଅଛି। ସେ କହିଲା, ବାପା, ଏତେ ଚାଷ କାହିଁ, କ'ଣ କରିବା, ଖାଲି ପିଜୁଳି ଲଗେଇବା। ସେଇଠୁ ଆରମ୍ଭ କଲି ପିଜୁଳି ଚାଷ। ପିଜୁଳି ପ୍ରାୟ 3 ଏକର ଖଣ୍ଡେ ଲାଗିଛି। ଚାରା ଆମେ କର୍ଣ୍ଣାଟକରୁ ଆଣୁ, ଗୋଟାକ 250 ଟଙ୍କା ଲେଖା।
ପୁଅଙ୍କ ପରାମର୍ଶରେ ସୁଦୂର କର୍ଣ୍ଣାଟକରୁ ଥାଇ 7 ନାମକ ଉନ୍ନତ ଧରଣର ପିଜୁଳି ଚାରା ମଗାଗଲା। ନିଜର 4 ଏକର ଜମିରେ 5ରୁ 6 ଫୁଟ ଦୂରତାରେ ପିଜୁଳି ଚାରା ରୋପଣ କରାଗଲା। ଗୋଟିଏ ପିଜୁଳି ଚାରା ଲଗାଇବା ପାଇଁ 300ରୁ 350 ଟଙ୍କା ଖର୍ଚ୍ଚ ହୁଏ। ତାଙ୍କ ଉତ୍ପାଦିତ ପିଜୁଳିର ବେଶ୍ ଚାହିଦା ରହିଛି। ପ୍ରତିଦିନ 8 କୁଇଣ୍ଟାଲ ପିଜୁଳି କେବଳ ସ୍ଥାନୀୟ ସୋମପୁର ବଜାରରେ ବିକ୍ରି ହୋଇଯାଏ। ତାଛଡ଼ା ସାଲେପୁର, ତିର୍ତ୍ତୋଲ, କୁଜଙ୍ଗ, ଜଗତସିଂହପୁର, କଟକ, ଭୁବନେଶ୍ୱର ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବେପାରୀ ବିକ୍ରି ପାଇଁ ନେଇଥାନ୍ତି। କେବଳ ଲୋକାଲ ମାର୍କେଟରେ ପିଜୁଳି ବିକ୍ରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି ସେ।
2100ରୁ 2500 ଟଙ୍କା ଦେବ। ଆଉ ଗୋଟେ ଗଛ ଖର୍ଚ୍ଚ ପ୍ରାୟ 300, 350 ଭଳି ହେବ। ଗଛ ଲଗେଇବାର 7 ମାସ ପରେ ଗଛ ଫଳ ତୋଳା ହେବ। ଆଉ ସେ ଚାରା କର୍ଣ୍ଣାଟକରୁ କେବଳ ଆଣୁ, ଆମର ବାହାର ତ ଦିଅନି। ଆମର ଏଠି ପିଜୁଳି ହାରାହାରି ଦିନକୁ 5-7 କୁଇଣ୍ଟାଲ ଖଣ୍ଡେ ତୋଳା ହୁଏ। ସୋମପୁର ମାର୍କେଟରେ 8-10 କୁଇଣ୍ଟାଲ ଯାଏ। ବାହାର ବେପାରୀ ବି ଆସି ନିଅନ୍ତି। ଆଉ ଯେଉଁଦିନ ସୋମପୁରରେ ଦିଆ ନ ହୁଏ, ବାହାର ବେପାରୀ ନିଅନ୍ତି। କୁଜଙ୍ଗ, ଜଗତସିଂହପୁର, ସାଲେପୁର ଆଉ ତିର୍ତ୍ତୋଲ ଏସବୁ ଆସି ବେପାରୀମାନେ ନେଇଯାଆନ୍ତି।
ନାରାୟଣଙ୍କ ଫାର୍ମରେ 6 ଜଣ ମହିଳା ପ୍ରତିଦିନ କାମ କରନ୍ତି। 15 ଜଣ ଲୋକଙ୍କୁ ସେ ରୋଜଗାର ଯୋଗାଇ ଦେଇଥିବା ବେଳେ ମହିଳାଙ୍କୁ ରୋଜଗାର ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ପିଜୁଳି ଚାଷକୁ ସରକାରୀ ପ୍ରୋତ୍ସାହନ ମିଳିବା ସହିତ ମାର୍କେଟିଂ ବ୍ୟବସ୍ଥା ଭଲ କରିପାରିଲେ ଅଧିକ ଉପକୃତ ହୋଇପାରନ୍ତେ ଚାଷୀ, ଏକଥା କହନ୍ତି ନାରାୟଣ।
ଏଠି ପ୍ରାୟ କାମ କରୁଛନ୍ତି 6 ଜଣ ସ୍ତ୍ରୀ ଲୋକ, ଆଉ ବେପାରୀ ହେଉଛନ୍ତି 9 ଜଣ ଖଣ୍ଡେ। ଏମାନେ ପ୍ରାୟ 14-15 ଜଣ ଲୋକ ମୋ ଉପରେ ନିର୍ଭର କରନ୍ତି। ସାରା ପିଜୁଳି ତ ମୋର ବର୍ଷକ ସାରା ବାହାରେ ନା, ଯେ ପିଜୁଳି କେବେ ବନ୍ଦ ହୁଏ ନାହିଁ।
ବର୍ଷ ସାରା ପିଜୁଳି ହୁଏ। କେବଳ ଥାଇ 7 ଲଗେଇଛୁ, ଆଉ ଅନ୍ୟ କିଛି ଲଗେଇନୁ। ପିଜୁଳି 1100, 700, 600, 250, 300ରୁ କମେ ନାହିଁ। ବେପାରୀମାନେ ପ୍ରାୟ ଏଠୁ 60-70 ଟଙ୍କା ନେଇଯାଆନ୍ତି, ବିକନ୍ତି 80, 90, 100 ବିକନ୍ତି। ଆଉ ପ୍ରାୟ ଯେଉଁମାନେ ଆମ ଚାରା ଆସେ ତ ଆମେ ମଗାଉ, ଆମେ ଲଗେଇବା ପାଇଁ, ଆମେ ବେପାର ପାଇଁ ଲଗାଉନି। ଆଉ ଯେଉଁମାନେ କୁହନ୍ତି ଆମକୁ ଚାରା ଦେବୁ, ଆମେ ତାଙ୍କୁ ଚାରା ଦେଇଦେଉ, ଆଉ ଆମେ ପୁଣି ପଛରେ ମଗାଉ। ଆଉ
300 ଟଙ୍କା ପାଉ। ଧାନ ବିଲ ତ ଦିନ ଭରି ପଡ଼ିଥାଉ, 4ଟା ବେଳେ ଯାଇ। ଏଠି ଭଲ ଆମକୁ, ବହୁତ ଖୁସି ଆମେ।
ଆମ ଘର ଧନ୍ଦା ବୁଝିପାରୁଛୁ, ଛୁଆ ପିଲାଙ୍କ କଥା ବୁଝିପାରୁଛୁ, ସବୁ ବୁଝିପାରୁଛୁ।
ଛେଳି ଭଲ ସବୁ କିଛି ବୁଝିପାରୁଛୁ।
ଏଠି କାମ କରିକି ଆମେ ବହୁତ ଖୁସି ଅଛୁ। ଆମେ ସକାଳ 6ରୁ ଆସୁ, 9ରେ ପଳେଇ ଯାଉ, ଆଉ ପୁଣି ଯାଇକି 4ଟା 4:30 ବେଳକୁ ଆସୁ, ପୁଣି ଯାଉ 5ଟା 6ଟା ବେଳକୁ ଯାଉ ଘରେ।
ନାରାୟଣଙ୍କ ପିଜୁଳି ଫାର୍ମ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିବା ସହିତ ପ୍ରେରଣା ମଧ୍ୟ ପାଉଛନ୍ତି। ଯେଉଁମାନେ ପିଜୁଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରନ୍ତି, ନାରାୟଣ ସେମାନଙ୍କୁ ପିଜୁଳି ଚାରା ମଧ୍ୟ ଦିଅନ୍ତି।
ମୋର ଯେଉଁଟା ଗଛ 2 ବର୍ଷ ଯେତିକି ଗ୍ରୋଥ୍ କରିନି, ମଲ୍ଲିକ ବାବୁଙ୍କର ତାଙ୍କ କହିବା ଅନୁସାରେ ଏଇଟା ହେଉଛି 6 ମାସର ଗ୍ରୋଥ୍, 6 ମାସର ଗଛ, କିନ୍ତୁ ବହୁତ ଭଲ ଗ୍ରୋଥ୍ ଅଛି, ବହୁତ ଭଲ ଫଳ ଆସିଛି। କିଛିଟା କମି ଅଛି ଯେଉଁଟାକି ଆହୁରି ଭଲ ହେଇପାରିବ, କିଛିଟା ସାମାନ୍ୟ ଟିକେ ଯତ୍ନ ନେଲେ ଆହୁରି ଭଲ ହେଇପାରିବ। ୟାକୁ ଆମେ ଯଦି କମର୍ସିଆଲି ଭାଇବୁଲ୍ କରିବା, ତାହେଲେ ଏଗୁଡ଼ାକ ବେଗିଂ କରିବାକୁ ପଡ଼ିବ। ବେଗିଂ କଲେ କ'ଣ ହେବ, ତାର ସାଇନିଂଟା ଆସିବ, ଯେଉଁଟାକି ମାର୍କେଟ ପ୍ରାଇସ୍।
ଆଉ ଏଠିକି ଆସିକି ମୁଁ ବହୁତ ପ୍ରେରଣା ବି ପାଇଲି। ମୋ ସମାଜରେ ଯେଉଁ ବେକାରୀ ଯୁବକମାନେ ବସିଛନ୍ତି, ସେମାନେ ଯଦି ଏମିତି ପିଜୁଳି ଚାଷ କରିବେ, ବହୁତ ଲାଭବାନ ହେବେ, ଆଉ ତାଙ୍କର ବି ଟାଇମ୍ ପାସ୍ ଆରାମସେ ହେଇଯିବ, ଘରର ଆର୍ଥିକ ପରିସ୍ଥିତିକୁ ବି ସେମାନେ ସୁଦୃଢ଼ କରିପାରିବେ। ଆଉ ମୁଁ ଭାବୁଛି ଏଇଟା ଯୁବପିଢ଼ି ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା।
ଆସିଥିଲେ କେଉଁଝରରୁ, ଆଜି ପ୍ରାୟ ଆସିଥିଲେ ଢେଙ୍କାନାଳରୁ, ଏମିତି ପ୍ରାୟ ବହୁତ ଆଡ଼ୁ ପିଜୁଳି ଦେଖି ଯାଆନ୍ତି ଏବଂ ଚାରା ନିଅନ୍ତି। ପିଜୁଳି ଗୋଟେ ଗଛ ବର୍ଷକୁ 2100ରୁ 2500 ଟଙ୍କା ଦେବ। 30 60 କିଲୋ 70 କିଲୋ ପିଜୁଳି ହେବ। ତାମାନେ 1000 ଗଛ ଲଗେଇଲେ 20-21 ଲକ୍ଷରୁ କମ୍ ମିଳିବନି।
ନାରାୟଣଙ୍କ କହିବା କଥା, ଆଜିର ଯୁବ ସମାଜ କେବଳ ଚାକିରି ପଛରେ ନ ପଡ଼ି ତାଙ୍କ ଭଳି ପିଜୁଳି ଚାଷ ଯଦି କରନ୍ତେ, ତେବେ 1000 ଗଛ ପାଇଁ ବର୍ଷକୁ 40ରୁ 50 ଲକ୍ଷ ଆରାମରେ ଆୟ କରିପାରିବେ। ଯିଏ ଏ ଚାଷ ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ତାଙ୍କୁ ସାହାଯ୍ୟ କରିବେ, ଏ ପ୍ରତିଶ୍ରୁତି ବି ଦିଅନ୍ତି ନାରାୟଣ।
ଆଉ ଗଛ ଗୋଟାକୁ 5 5ରେ ଲଗେଇଛୁ, ଆଉ ପ୍ରାୟ ବର୍ଷକୁ 40-50 ଲକ୍ଷ ଟଙ୍କା ଆସୁଛି। ଆଉ ପ୍ରତିବର୍ଷ ତ 21 ଲକ୍ଷ ଟଙ୍କା ଯେମିତି ହେଲେ ପାଇବେ ଆଉ ଗୋଟେ ଗଛରୁ। ଆଉ ଖର୍ଚ୍ଚ କଲେ 200 ଗଛ ଗୋଟା 250 ଟଙ୍କା ଖର୍ଚ୍ଚ ବର୍ଚ୍ଚ ଯାଇ 300 ଟଙ୍କା ଭିତରେ ଫଳ ତୋଳା ଆରମ୍ଭ ହେବ।
ଆଜିର ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ନାରାୟଣ। ଯଦି ସରକାରୀ ସ୍ତରରେ ମାର୍କେଟିଂ ବ୍ୟବସ୍ଥା ହୁଅନ୍ତା, ତାହେଲେ ପିଜୁଳି ଚାଷ ପ୍ରତି ଆଗ୍ରହ ବଢ଼ିବା ସହିତ ବେକାରୀ ସମସ୍ୟାକୁ ଅନେକ ମାତ୍ରାରେ ଦୂର କରାଯାଇପାରନ୍ତା ବୋଲି ମତ ରଖନ୍ତି ନାରାୟଣ। ପିଜୁଳି ଚାଷ କରି ଏବଂ ଲୋକାଲ ମାର୍କେଟରେ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କିଭଳି କରାଯାଇପାରୁଛି, ଦେଖିଲେ ତ। ଉତ୍କୃଷ୍ଟ କଳାର ଦେଶ ବୋଲି ଆମ ରାଜ୍ୟକୁ ଆଗରୁ ଉତ୍କଳ ବୋଲି କୁହାଯାଉଥିଲା ଏବଂ ଏଠାକାର ଯେଉଁ ପଥର କଳା, ତାକୁ ନେଇକି ଯୁଗେ ଯୁଗେ ଆମର ଶିଳ୍ପୀମାନେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। କେଉଁ ବି ମନ୍ଦିର ଦେଖନ୍ତୁ, କୋଣାର୍କଠୁ ନେଇକି ରାଜାରାଣୀ କୁହନ୍ତୁ ବା ଅନେକ ମନ୍ଦିର, ତାଲିକା ଖୁବ୍ ଲମ୍ବା ହେଇଯିବ ଯଦି କହିବି, ସବୁଥିର ଯେଉଁ ମନ୍ଦିର ଗାତ୍ରରେ ଯେଉଁ ପଥର କଳା ରହିଛି, ତା ସବୁ କିଛି ବର୍ଣ୍ଣନା କରୁଛି ଆମ ପଥର ଶିଳ୍ପୀଙ୍କ ସମ୍ପର୍କରେ। ପଥର କଳାକୁ ନିଜ ରୋଜଗାରର ମାଧ୍ୟମ ଧରିକି ଜଣେ ଯୁବକ କେତେ ଆଗକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦେଇଛନ୍ତି, ଆନନ୍ଦପୁରରୁ ଶ୍ରୀ କୁମାର ମିଶ୍ରଙ୍କର ଏ ରିପୋର୍ଟରେ ଆମେ ଦେଖିବା। ପଥର ତାଙ୍କୁ ଏବେ ଦେଇଛି ରୋଜଗାର। ସ୍ନାତକ ପାସ୍ କଲା ପରେ ଆଗକୁ କ'ଣ କରିବେ ତାକୁ ନେଇ ସେ ଦ୍ୱନ୍ଦ୍ୱରେ ଥିଲେ। ଏମିତି ସମୟରେ ତାଙ୍କ ନଜରକୁ ଆସିଲା କିଛି ପଥର ଶିଳ୍ପୀ ନିଜ ନିହାଣ ମୁନର ସ୍ପର୍ଶରେ ଖଡ଼ି ପଥରକୁ ଜୀବନ୍ତ ରୂପ ଦେଉଥିବାର ଦୃଶ୍ୟ। ବେଶ ଆକର୍ଷିତ ହେଲେ ସେ। ଛୋଟବେଳେ କଳା ପ୍ରତି ତାଙ୍କର ଆଗ୍ରହ ଥିଲା, କିନ୍ତୁ ସୁଯୋଗ ମିଳିନଥିଲା ଏ ଦିଗରେ କିଛି କରିବା ପାଇଁ। ତେଣୁ ଏ ଘଟଣା ପରେ ସ୍ଥିର ନିଶ୍ଚିତ ହେଲେ ଜୀବନରେ ଆଗକୁ ତାଙ୍କୁ କ'ଣ କରିବାକୁ ଅଛି।
ଆଉ ସମୟ ନଷ୍ଟ ନ କରି ମୂର୍ତ୍ତି କାରିଗରୀ ଶିଖିବା ପାଇଁ ସରକାରୀ ଟ୍ରେନିଂ ସ୍କୁଲରେ ନାଁ ଲେଖେଇଲେ। ଏବେ ସେ ଜଣେ ପୋଖତ ପଥର ଶିଳ୍ପୀ। ଏବେ ତାଙ୍କ କଳାକୁ ସଉକରେ ସୀମିତ ନ ରଖି ବୃତ୍ତି ଭାବେ ଆପଣାଇଛନ୍ତି ସେ। ପ୍ରଥମେ କାମ କେମିତି ଆରମ୍ଭ କରିବେ ଜାଣିବା ପାଇଁ ଅନ୍ୟ ପାଖରେ ଚାକିରି କଲେ। ପରବର୍ତ୍ତୀ ସମୟରେ ନିଜ ଉଦ୍ୟମରେ ନିଜ ପଥର ବ୍ୟବସାୟ ଆରମ୍ଭ କଲେ, ନିଜେ ରୋଜଗାର କଲେ ଏବଂ ଅନ୍ୟ କିଛିଙ୍କୁ ବି ଦେଲେ ରୋଜଗାର। ଆପଣ ନିଶ୍ଚୟ ଭାବୁଥିବେ, ଏତେ କଥା ଯାହା ବିଷୟରେ କହିଲୁ ତାଙ୍କ ପରିଚୟ କ'ଣ? ଆମେ କହୁଛୁ ଆନନ୍ଦପୁର ବ୍ଲକ ଧକୋଟା ପଞ୍ଚାୟତ କୁଣ୍ଡାକେଟ ଗାଁର ଯୁବକ ସୁବାସ ଖିଲାରଙ୍କ କଥା ଓ ତାଙ୍କର ପଥର ଶିଳ୍ପୀ ଓ ବ୍ୟବସାୟର ଯାତ୍ରା ସମ୍ପର୍କରେ।
2003 ମସିହାରେ ଗ୍ରାଜୁଏସନ୍ ସରିଲା ପରେ ସରକାରଙ୍କ ଦ୍ୱାରା ଆମ ଧବକଟାରେ ଚାଲୁଥିବା ପଥର ଟ୍ରେନିଂରେ ଯୋଗ ଦେଲି ଗୋଟେ ବର୍ଷ ପାଇଁ। ତାପରେ ସେଠୁ ଶିଖିଲା ପରେ ଧବକଟାରେ କିଛି ଶିଳ୍ପ ଥିଲା, ଯେଉଁଥିରେ କି ମୁଁ ପ୍ରାକ୍ଟିସ୍ କଲି 2 ବର୍ଷ ପାଖାପାଖି। ତାପରେ ଏଇ କଳାକୁ ଆଗକୁ ବଢ଼ାଇବା ପାଇଁ ମୁଁ ନିଜେ କିଛି ପ୍ରଥମେ ଷ୍ଟାର୍ଟ କରିଥିଲି। ଖଡ଼ି ପଥରର ଚାହିଦା ଧୀରେ ଧୀରେ କମ୍ ହେବାରୁ ଆମେ ତାକୁ କିଭଳି ଟାଣ ପଥର, ଯେଉଁଟାକି ମୁଗୁନି ପଥର, ମାର୍ବଲ ପଥର, ବଂଶୀ ପାହାଡ଼ ପଥରରେ କନଭର୍ଟ କରିହେବ, ତାକୁ ଧୀରେ ଧୀରେ ଚେଷ୍ଟା କରି ପୁଣି ତାକୁ ଟାଣ ପଥର କାମ ଆରମ୍ଭ କଲି। ବର୍ତ୍ତମାନ ଧୀରେ ଧୀରେ ଏ କାମରେ ମୋ ସହିତ 15ରୁ 20 ଜଣ କାରିଗର ମୋ ସହିତ କାମ ବି କରୁଛନ୍ତି।
ନିଜ ରୁଚିକୁ ବିକଶିତ କରି କଳାରେ ପରିବର୍ତ୍ତନ କଲେ ଆଉ ସେହି କଳାକୁ ବୃତ୍ତିରେ ପରିଣତ କରିଛନ୍ତି ସେ। ପ୍ରଥମେ ଖଡ଼ିପଥରରେ ମୂର୍ତ୍ତି କାମ କରୁଥିଲେ, କିନ୍ତୁ ଧୀରେ ଧୀରେ ଖଡ଼ିପଥରର ଚାହିଦା କମିଗଲା। ତେଣୁ ମୁଗୁନି, ବଂଶୀ ପାହାଡ଼ ପଥର ଏବଂ ମାର୍ବଲ ଭଳି ଟାଣ ପଥରରେ କାମ ଆରମ୍ଭ କଲେ ସେ। 15ରୁ 20 କାରିଗର ଏବେ ତାଙ୍କ ସହିତ କାମ କରୁଛନ୍ତି। ସୁବାସ ଏବଂ ତାଙ୍କ ଟିମ୍ଙ୍କ ପାଖରେ ବେଶୀ ଅର୍ଡର ଆସେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମୂର୍ତ୍ତି ପାଇଁ। ଗୋଟିଏ ମୂର୍ତ୍ତି ଜଣେ କରିବା ସମ୍ଭବ ନୁହେଁ, ତେଣୁ 3ରୁ 4 ଜଣ କାରିଗର ଲାଗିଥାନ୍ତି ଗୋଟେ ମୂର୍ତ୍ତି ଗଢ଼ିବା ପାଇଁ। ମୂର୍ତ୍ତି ଗଢ଼ିବା ପାଇଁ ପ୍ରଥମେ ଗୋଟେ ବଡ଼ ପଥରକୁ ଆବଶ୍ୟକ ମୁତାବକ କଟାଯାଏ। ପରେ ଏହି କଟା ପଥର ଉପରେ ଯେଉଁ ପ୍ରତିମୂର୍ତ୍ତି କରିବାକୁ ଥାଏ ତାର ଡ୍ରଇଂ ଅଙ୍କାଯାଏ। ଡ୍ରଇଂ ଲାଇନ୍ ବାହାରରେ ଥିବା ପଥରକୁ ମେସିନ୍ ସାହାଯ୍ୟରେ ବାହାର କରିଦିଆଯାଏ ଏବଂ ତାପରେ ନିହାଣ ସାହାଯ୍ୟରେ ଖୋଦେଇ କରି ତାକୁ ମୂର୍ତ୍ତିର ଆକାର ଦିଆଯାଏ। ମୂର୍ତ୍ତିଟିର ଆକୃତି ସ୍ପଷ୍ଟ ଦେଖାଯିବା ପରେ ତାକୁ ଫିନିସିଂ କରାଯାଏ ଏବଂ ପଲିସ କରାଯାଇ ବଜାରକୁ ଛଡ଼ାଯାଏ।
ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି ହେଉଛି, ଯାହାକି ଗଣେଶ, ହନୁମାନ, ଶିବ, ପାର୍ବତୀ, ଏମିତି ବହୁତ ଦେବାଦେବୀଙ୍କ ସହିତ ପ୍ରତିମୂର୍ତ୍ତି ମଧ୍ୟ ତିଆରି ହେଉଛି। ଆଉ ଏସବୁ ଗୋଟିଏ ମୂର୍ତ୍ତି ତିଆରି କରିବା ପାଇଁ ସାଧାରଣତଃ ଗୋଟିଏ 3 ଫୁଟର ମୂର୍ତ୍ତିକୁ ତିଆରି କରିବା ପାଇଁ ମୂର୍ତ୍ତିର କାରୁକାର୍ଯ୍ୟ ଉପରେ ଡିପେଣ୍ଡ କରେ ଯେ କେତେ ସମୟ ସୀମା ହାସଲ କରିହେବ, ନେଇହେବ। କମ୍ ସେ କମ୍ ଆମେ 40ରୁ 50 ଦିନ ତାକୁ ଆମେ ସମୟ ରଖିଥାଉ।
ସାର୍, ମୁଁ କାମ ଆସିକି ଏଠି ମୂର୍ତ୍ତି କାମ କରୁଛି ସାର୍, ହେଲାଣି 12 ବର୍ଷ। ଆଉ ମୁଁ ଦେଖିଲି, ମୁଁ ବୁଲୁଥିଲି ପାଠ ସାଠ ପଢ଼ିକି, ଆଉ ଆସିକି କିଛି ଇନକମ୍ ପଥ ଯେତେବେଳେ ନ ମିଳିଲା, ଆସିକି ମୁଁ ମୂର୍ତ୍ତି କାମ ସୁଭାଷ ଭାଇଙ୍କ ଫ୍ୟାକ୍ଟ୍ରିରେ କାମ କରୁଛି ଆଉ।
ମୂର୍ତ୍ତି ତିଆରି ପାଇଁ କେତେ ଦିନ ଲାଗିବ ଏବଂ କେତେ ଦାମୀ ହେବ ଏ ମୂର୍ତ୍ତି, ତା ନିର୍ଭର କରେ ମୂର୍ତ୍ତିର ଉଚ୍ଚତା, କାରୁକାର୍ଯ୍ୟ ଏବଂ କେଉଁ ପଥରରେ ତିଆରି ହେବ ସେସବୁ ଉପରେ। ଯେତେ ନିଖୁଣ କାମ ସେତେ ଅଧିକ ଦାମ। ମାର୍ବଲ ପଥର, ବଂଶୀ ପାହାଡ଼ ପଥର, ମୁଗୁନି ପଥର ଭଳି ଟାଣ ପଥର ସବୁକୁ ରାଜ୍ୟ ବାହାରୁ ମୁଖ୍ୟତଃ ମଗେଇବାକୁ ପଡ଼ିଥାଏ। କିଛି ପଥର ଓଡ଼ିଶା ସରକାରଙ୍କ ଦ୍ୱାରା ଲିଜ୍ ଦିଆଯାଇଥିବା ଖଣିରୁ କିଣିବାକୁ ପଡ଼େ।
ମାର୍ବଲ ଏବଂ ବଂଶୀ ପାହାଡ଼ ପଥରକୁ ଆମେ ଓଡ଼ିଶା ବାହାରୁ, ରାଜସ୍ଥାନରୁ ମଗେଇଥାଉ କାମ କରିବା ପାଇଁ। ଏବଂ ଓଡ଼ିଶା ଭିତରେ ଆମେ ଯେଉଁ ମୁଗୁନି ପଥରର ଖଣିମାନଙ୍କ ଯେଉଁ ଅଛି, ତ ସରକାରଙ୍କ ଠାରୁ ଯେଉଁ ଜାଗାରେ ଅଛି ଆମର କାଗଜ ସହିତ ଆମେ ସେଠୁ ଆଣିବା ପାଇଁ ଚେଷ୍ଟା କରୁ।
ଅର୍ଡ଼ର ସବୁ ଆସିଛି ଦିଲ୍ଲୀ, ରାଜସ୍ଥାନ, ଆଉ ହେଲା ବମ୍ବେ। ହେଇଯାଏ 20 ଦିନ, 25 ଦିନ।
ଯଦି ଜଣେ ଚାହିଁବେ ଏ କଳା ଶିଖିବା ପାଇଁ, ତେବେ ସରକାରଙ୍କ ହ୍ୟାଣ୍ଡିକ୍ରାଫ୍ଟ ବିଭାଗ ତରଫରୁ ଏରି 6 ମାସିଆ ଏବଂ ବର୍ଷିକିଆ ଟ୍ରେନିଂ ବ୍ୟବସ୍ଥା ମଧ୍ୟ ରହିଛି। ସୁଭାଷଙ୍କ କହିବା କଥା, ଯଦି ଆଗ୍ରହ ଥାଏ ତେବେ ଯେ କେହି ବି ଏ କାମକୁ ବୃତ୍ତି ରୂପେ ଆପଣେଇ ସୁରୁଖୁରୁରେ ନିଜର ପରିବାର ପ୍ରତିପୋଷଣ କରିପାରିବେ। ଦେଖିଲେ ତ, ଆଜି ଆମ ସହିତ ଅଛନ୍ତି ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଏଲ୍ କେ ଆଇଚ୍। ସାର୍ଙ୍କଠୁ ଜାଣିବା ଠେକୁଆ ଚାଷ ସମ୍ପର୍କରେ, କେତେ ଲାଭଜନକ ଏଇଟା ଏବଂ ଓଡ଼ିଶାରେ ନୂଆ ନୂଆ ଏଇଟା ଆରମ୍ଭ ହେଉଛି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ଏବଂ ଯେତେବେଳେ ଓଡ଼ିଶାରେ ଆମେ ଠେକୁଆ ଚାଷ କଥା କହୁଛେ, ବହୁତ ହାତ ଗଣତି କିଛି ଚାଷୀ ଏଟାକୁ ଆରମ୍ଭ କରିଛନ୍ତି। ଜଣେ କାହିଁକି ଠେକୁଆ ଚାଷ କରିବ, ଆପଣ କାହିଁକି ପରାମର୍ଶ ଦେବେ, ଏଇଟା କେତେ ଲାଭଜନକ ହେଇପାରିବ?
ଠେକୁଆ ଚାଷ ବର୍ତ୍ତମାନ ନୂଆ କରିକି ଆମର ଓଡ଼ିଶାରେ କେତେ ଭାଇମାନେ ଆପଣେଇଛନ୍ତି ଏବଂ ଚାଷ କରୁଛନ୍ତି, ଏଥିରେ ଭଲ ଲାଭ ଦୁଇ ପଇସା ପାଉଛନ୍ତି। ଗୋଟେ ଗୋଟେ ୟୁନିଟ୍ ସେମାନେ ଏହା 10ରୁ 3, 10 ମାନେ 7 ପ୍ଲସ୍ 3, 7ଟି ମାଇ ଏବଂ 3ଟି ପୁରୁଷ ଠେକୁଆଙ୍କୁ ନେଇକି ଗୋଟେ ୟୁନିଟ୍ କରିକି ସେ ପ୍ରତ୍ୟେକ ୟୁନିଟ୍ରୁ 3000 ଟଙ୍କା ଲେଖାଏଁ ପାଉଛନ୍ତି। ବର୍ତ୍ତମାନ 3000ରୁ 4000 ଟଙ୍କା ଲେଖାଏଁ ପାଉଛନ୍ତି। ଏସବୁ ସମ୍ଭବ ହୋଇପାରିଛି ଆମ ବର୍ତ୍ତମାନ କମ୍ୟୁନିକେସନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆମେ ଜାଣିପାରୁଛନ୍ତି, ବହୁତ ଜିନିଷ ଆମେ ଜାଣିପାରୁଛନ୍ତି ଏବଂ ଶିକ୍ଷା କରିପାରୁଛନ୍ତି ଚାଷୀ ଭାଇମାନେ, ଯାହାଫଳରେ କି ନୂଆ ଉଦ୍ୟୋଗ ସୃଷ୍ଟି କରିପାରୁଛନ୍ତି, ନିଜକୁ ଆତ୍ମନିର୍ଭରଶୀଳ କରିପାରୁଛନ୍ତି। ତା ମଧ୍ୟରେ ଆମର ଠେକୁଆ ଚାଷ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆମ ଜାଣତରେ ଜଣେ ଦୁଇ ଜଣ ଚାଷ କରିକି ଭଲ ଲାଭବାନ ହେଇଛନ୍ତି। ଠେକୁଆ ଚାଷକୁ ଆପଣ ମାଂସଟି ଯଦିଓ ଆମର ଓଡ଼ିଶାରେ ଆଦୃତ ହେଇନାହିଁ, ପ୍ରଥମେ ଆମେ ମାର୍କେଟକୁ ଦେଖିବା। ଆମେ ଲୋକ, ଆମର ଓଡ଼ିଶାର ଲୋକ ସାଧାରଣତଃ କୁକୁଡ଼ା ମାଂସ ଏବଂ ଛେଳି ମାଂସ ଅତି ପ୍ରିୟ, କିନ୍ତୁ ଠେକୁଆ ମାଂସର ମାର୍କେଟ ନଥିବାରୁ ଆଗରୁ ଲୋକ ଚାଷ କରୁନଥିଲେ। ଏବେ କମ୍ୟୁନିକେସନର ସୁବିଧା ହେଇଯିବାରୁ ତେଣୁକରି ଲୋକ ଅନଲାଇନ୍ ମାଧ୍ୟମରେ ଦେଖି ଦେଉଛନ୍ତି, ବ୍ରିଡର୍ସ, ବାୟର୍ସ ଏମାନଙ୍କୁ ପାଇଯାଉଛନ୍ତି। ଇଣ୍ଡିଆନ୍ ମାର୍ଟ ମାଧ୍ୟମରେ ସେମାନେ ପାଇଗଲେ ବ୍ରିଡର୍ସ। ବ୍ରିଡର୍ସ ଆପଣଙ୍କ ସେମାନଙ୍କୁ ସପ୍ଲାଏ କରିଦେଲେ, ୟୁନିଟ୍ ଗୁଡ଼ିକକୁ ସପ୍ଲାଏ କରିଦେଲେ ଏବଂ ପ୍ରାପ୍ତ ବୟସ୍କ ଠେକୁଆମାନଙ୍କୁ ଯୋଗାଣ କରିଦେଲେ ଏବଂ ଏଟ୍ ଏ ଲଟ୍ ସେମାନେ ତାଙ୍କଠୁ କୁକୁଡ଼ା ଫାର୍ମ ଯେମିତି ଇଣ୍ଟିଗ୍ରେସନ୍ କରିଛନ୍ତି, ତାଙ୍କଠୁ ସେମିତି କିଣି ନେଉଛନ୍ତି।
ବହୁତ ଜଣ ତ ଜାଣିନାହାନ୍ତି ଏ ସମ୍ପର୍କରେ, ତ କେମିତି ଆସିବେ ଠେକୁଆ ଚାଷ ଭଳି କିଭଳି ଭାବରେ କରାଯାଇପାରିବ ଗୋଟେ ବ୍ୟବସାୟିକ ଭିତ୍ତିରେ ଏବଂ ଲାଭ କେତେ ମିଳିପାରିବ, ଠେକୁଆ ମାନେ କୋଉଠିକି ବିକ୍ରି ହେବା ପାଇଁ ଯିବେ?
ଯେଉଁ ବ୍ରିଡର୍ସ ମାନେ ଆପଣଙ୍କୁ ଦେଲେ, ଠେକୁଆ ଦେଲେ, ସେମାନେ ଏଟ୍ ଏ ଲଟ୍ ଗୋଟେ ଟ୍ରିପ୍ ସେମାନେ ଠେକୁଆ କିଣିବେ। ଦୁଇ ଚାରିଟା ତ ଠେକୁଆ କିଣିବେନି। ଆପଣ 200 ଠେକୁଆ, 200ରୁ 300 ପାଖାପାଖି ଆପଣ ଗୋଟେ ୟୁନିଟ୍ 10 20ଟା ୟୁନିଟ୍ ସାଧାରଣତଃ କରିଦେଲେ ସେମାନେ ଆପଣଙ୍କୁ 200 300 ଠେକୁଆ ନେଇଯିବେ। ଆପଣଙ୍କଠୁ ନେଇଗଲେ ଟ୍ରାନ୍ସପୋର୍ଟେସନ୍ ତାଙ୍କୁ ଇଜି ହେଇଯିବ ଏବଂ ସେମାନେ ପର୍ କେଜି 1700 ଟଙ୍କା, 1200ରୁ 1700 ଟଙ୍କା ଭିତରେ ମାର୍କେଟ ଅନୁସାରେ ଆପଣଙ୍କୁ ପେମେଣ୍ଟ କରିବେ। ସେମାନେ ବିକୁଛନ୍ତି କେଉଁଠି ନେଇକି? ଆମ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ପ୍ରଦେଶ ଦିଲ୍ଲୀ, ହରିୟାଣା, ସିକିମ, ଆସାମ, ମଣିପୁର ଆଦି ଅଞ୍ଚଳରେ ଲୋକମାନେ ମାଂସ ପାଇଁ ଖାଆନ୍ତି ଏବଂ ସାରା ଭାରତର ଲ୍ୟାବୋରେଟୋରୀ, କେମିକାଲ୍ସ, କସ୍ମେଟିକ୍ସ ଏବଂ ଲ୍ୟାବୋରେଟୋରୀ ପର୍ପଜ୍ରେ, ଔଷଧ ପର୍ପଜ୍ରେ, ଏଇଗୁଡ଼ିକ ଲ୍ୟାବୋରେଟୋରୀ ଆନିମାଲ ଔଷଧ ପର୍ପଜ୍ରେ ବିକ୍ରି କରିଦିଅନ୍ତି। ତେଣୁକରି ଏମାନେ ଯେତେବେଳେ ମାର୍କେଟ ସେମାନେ ଷ୍ଟଡି କରିଛନ୍ତି, ମାର୍କେଟିଂ କରିପାରୁଛନ୍ତି, ତେଣୁକରି ବ୍ୟବସାୟ କରିବାକୁ ଅସୁବିଧା ହେଉନି।
ବଢ଼ିଆ କଥାଟେ କହିଲେ। ଜଣେ ଠେକୁଆ ଚାଷ କରିବ, ଯେମିତି ଆମେ କୁକୁଡ଼ା ଚାଷ ପାଇଁ କହୁଛେ କେତେ ବଡ଼ ଜାଗା ଦରକାର, ଠେକୁଆ ଚାଷ ପାଇଁ କ'ଣ କ'ଣ ଦରକାର, କି ପ୍ରକାର ଫ୍ୟାସିଲିଟି ଆଉ କେତେ ଦିନରେ ଏଇ ଠେକୁଆ ବିକ୍ରି ଯୋଗ୍ୟ ହେଇଯାଆନ୍ତି?
ଆମେ ଦେଖନ୍ତୁ, ଠେକୁଆ ପାଇଁ ଗୋଟେ ଉତ୍ତମ ଘରଟିଏ ଦରକାର, ଯେଉଁଥିରେ ବାୟୁ ଚଳପ୍ରଚଳ ଭଲ କରୁଥିବ। ତାପରେ ଠେକୁଆ ଏମିତି ଏ ଅନ୍ୟ କୁକୁଡ଼ା କି ଅନ୍ୟାନ୍ୟ ପଶୁପାଳନ ପରି ଗନ୍ଧ ନାହିଁ। ଇଏ ପରିବେଶ ସୁରକ୍ଷା ସହିତ ଏବଂ ଆମକୁ ବହୁତ ଖୁସି ପ୍ରଦାନ କରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମର ସ୍ୱାସ୍ଥ୍ୟ ସୁନ୍ଦର ରହିବ ଏବଂ ତାର ମାଂସ ମଧ୍ୟ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହିତକର। ମାଂସରେ ବହୁତ ଲିନ୍ ପ୍ରୋଟିନ୍ ଥାଏ ଏବଂ ଭଲ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ସାଧାରଣତଃ ଆମର ଏନିମିକ୍ ପେସେଣ୍ଟ ମାନେ, ସିକିଲ୍ ସେଲ୍ ଏନିମିଆ ପେସେଣ୍ଟ ମାନେ ଏଇ ମାଂସ ଖାଇବା ଉଚିତ। ଭିଟାମିନ୍ B12, niacin ଏଗୁଡ଼ିକ ପ୍ରଚୁର ପରିମାଣରେ ଥାଏ। ସବୁଠୁ ଅଧିକ ଯେ ୟୁରିକ୍ ଏସିଡ଼୍ ଏଟାରେ ଆଦୌ ନଥାଏ। ତେଣୁକରି ଆମେ ରୋଗୀ ପାଇଁ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏବଂ ସୁନ୍ଦର ହୃଦୟ ପାଇଁ ଠେକୁଆ ମାଂସ ଉପଯୋଗୀ, ହେଲ୍ଥ।
କିଛି ଚ୍ୟାଲେଞ୍ଜେସ୍ ବି ଅଛି କି ଏ ଚାଷରେ? ଯେମିତି ରୋଗ ହେଲା, ରୋଗ ପ୍ରତିରୋଧକ ଶକ୍ତି ଠେକୁଆମାନଙ୍କର ବହୁତ କମ୍ ଆମେ ଜାଣିଛୁ।
ହଁ, ଆପଣ ଯାହା କହିଲେ, ଇୟାର ପ୍ରତିରୋଧକ ଶକ୍ତି ବହୁତ ବହୁତ କମ୍ ରୋଗ ଦେଖାଯାଏ। ୟାର ଯେମିତି ଲାଇଫ୍ ତ ଯେମିତି ହେଲେ ରୋଗ ହେବ, ସଂକ୍ରମଣ ରୋଗ ୟାର ଗୋଟିଏ ତିନୋଟି ଅଛି, ଥ୍ରୀ ଚାରୋଟି ସାଧାରଣତଃ ଅଛି। ମାଇକ୍ରୋସାଇଟିସ୍, ଯାହାକି ଆପଣଙ୍କର ମାଛି ଏବଂ ମଶା ଦ୍ୱାରା ହୁଅନ୍ତି, ସଂକ୍ରାମିତ ହୁଅନ୍ତି ଏମାନେ। ଏଇ ଯାହାଫଳରେ କି ଆଙ୍କୁ 3 1 ଭ୍ୟାକ୍ସିନ୍ ଗୋଟିଏ ଅଛି, 5 ସପ୍ତାହ ବେଳକୁ ଆଙ୍କୁ ଭ୍ୟାକ୍ସିନେଟ୍ କରିଦିଆଗଲେ ଇଏ ସେଇ ରୋଗ ଏମାନଙ୍କୁ ହୁଏ ନାହିଁ। ସାଧାରଣତଃ ଓଡ଼ିଶାର ଜଳବାୟୁରେ, that is not ଜଳବାୟୁରେ ଏମିତି ଠେକୁଆଙ୍କର ମରୁଡ଼ି ଦେଖାଯାଏ ନାହିଁ। ତେଣୁକରି ବିନା ଭ୍ୟାକ୍ସିନେସନ୍ ଆମେ ଯେତିକି ଜାଣିଛୁ, ସେମାନେ ଚାଷୀ ଚଲେଇଛନ୍ତି ଫାର୍ମ, କିନ୍ତୁ ତଥାପି ପ୍ରତିଷେଧକ ବ୍ୟବସ୍ଥା ନେବା ଉଚିତ ସେମାନେ।
ଏମାନେ କ'ଣ ଖାଆନ୍ତି? ମାନେ ଖାଦ୍ୟ ଏମାନଙ୍କୁ କ'ଣ ଦିଆଯିବ?
ଏମାନେ ଖାଆନ୍ତି ସାଧାରଣତଃ ମ୍ୟାଡ଼ାମ୍ ଦେଖନ୍ତୁ, ଇଏ ସୁଷମ ଖାଦ୍ୟ ଆମର ଯେଉଁ ସ୍ପେସିଫିକ୍ ଖାଦ୍ୟ ଏମାନଙ୍କ ପାଇଁ ହେଇନାହିଁ, ପ୍ରସ୍ତୁତ କେଉଁ କମ୍ପାନୀ କରିନାହିଁ, କାହିଁକିନା ମାର୍କେଟ ଏପର୍ଯ୍ୟନ୍ତ ନାହିଁ। ୟା ପାଇଁ ଗୋଖାଦ୍ୟ, ଆମର ସାଧାରଣ ସୁଷମ ଗୋଖାଦ୍ୟ। ଗୋଖାଦ୍ୟ ଦିନକୁ 2 ଥର ଦିଆଯାଏ। ଗୋଟେ ପ୍ରାପ୍ତବୟସ୍କ ଠେକୁଆ 50ରୁ 60 ଗ୍ରାମ ଭିତରେ ମ୍ୟାକ୍ସିମମ୍ ଖାଏ ଏବଂ ତା ସହିତ ଘାସ, ହାଇବ୍ରିଡ୍ ନେପିୟର ଚାଷ ଯଦି ଆପଣ କଲେ ଭଲ କଥା। ସାଧାରଣତଃ ଦୁବ ଘାସଠୁ ଅନ୍ୟାନ୍ୟ ଘାସ ଗୁଡ଼ିକ ଅତି ଘାସ ତାଙ୍କର ଅତି ପ୍ରିୟ। ଦିନକୁ 2 ଥର ତାଙ୍କୁ ଦାନା ଦିଆଯାଏ। ଏମାନଙ୍କର ସିଷ୍ଟମ୍ ରଖିବାର ଗୋଟେ ଗୋଟେ କେଜ୍ରେ ରହନ୍ତି। ଘରଟିଏ ଆପଣ କଲେ, ସୁନ୍ଦର ଘରଟିଏ କଲେ, ଘରଟିଏ କରିକି ଭାଡ଼ା ସିଷ୍ଟମ୍ରେ 8ରୁ 4 ଆପଣଙ୍କର 32 ସ୍କୋୟାର ଫୁଟ, ହାଇଟ୍ ଥିବ 1.5 ଫୁଟରୁ 2 ଫୁଟ, କେଜ୍ ତିଆରି କରିଦିଆଯାଇଛି, ଜାଲି ଭଳିଆ କେଜ୍ ତିଆରି କରିଦିଏ। ତାକୁ ଭାଡ଼ା ସିଷ୍ଟମ୍ରେ ଉତ୍ତମ ବାୟୁ ପ୍ରଚଳନ କରୁଥିବା ଘରେ ଆପଣ ଗୋଟେ ଗୋଟେ ୟୁନିଟ୍ ରଖିଦେବେ। ତାଙ୍କର ଗୋଟେ ଗୋଟେ ଖାଦ୍ୟପାତ୍ର ସେମାନେ ରଖିଥାନ୍ତି, ଗୋଟେ ପାଣି ପାଇଁ ଗୋଟେ ଗିନା କି ୱାଟରଟେ ରଖିଥାନ୍ତି, ଦୁଇଟି ଯାକେ ଥାଏ। 10ଟି ଠେକୁଆ ପାଇଁ ଗୋଟେ ଗୋଟେ କେଜ୍ ସିଷ୍ଟମ୍ରେ ସେମାନେ ଆମେ ତାକୁ ବସେଇ ଦିଆଯିବ। କେଜ୍ ସିଷ୍ଟମ୍ରେ ସେ କେଜ୍ରେ ରହିଲେ ଆପଣ ଦୁଇଥର, ଶ୍ରମ ବି ବହୁତ କମ୍। ସକାଳେ ଥରେ ଖାଦ୍ୟ ଦେଇଦେଲେ, ସନ୍ଧ୍ୟାବେଳେ ଥରେ ଖାଦ୍ୟ ଦେଇଦେଲେ, ଦିନରେ ଥରେ ପାଣି ଦେଇଦେଲେ, ରୋଗ ବୈରାଗ ବି କମ୍। ତେଣୁକରି ଆରାମସେ ଆପଣ ଛୁଆ ଦେବା ପ୍ରଚୁର। ଆପଣ ଦେଖନ୍ତୁ, ଏମାନେ 2ରୁ 12ଟି ପର୍ଯ୍ୟନ୍ତ ଛୁଆ ଦିଅନ୍ତି। ଆଉ ପ୍ରତ୍ୟେକ ଛୁଆ ଗୁଡ଼ିକ 4 ମାସରୁ ଆପଣଙ୍କର ଗ୍ରୋଥ୍ ପିରିୟଡ଼ରେ ବିକ୍ରିକ୍ଷମ ହେଇଯାଆନ୍ତି କୁକୁଡ଼ା ଭଳିଆ। ବର୍ଷକୁ 5 ଥରରୁ 6 ଥର ପର୍ଯ୍ୟନ୍ତ ଛୁଆ ଦେବେ। ଏକାଥରେ 2ରୁ 12ଟା ପର୍ଯ୍ୟନ୍ତ ଦେଇ ଦେଉଛନ୍ତି। ତେଣୁକରି ଇଏ ଯେଉଁ ଛୁଆ ଗୁଡ଼ିକ ଆପଣ 20ଟି ୟୁନିଟ୍ ରଖିଲେ, ଏକାଥରେ ବିକ୍ରି କରିଦେଇ ପାରିଲେ, ଗୋଟେ ୟୁନିଟ୍ରୁ ଆପଣ ଯଦି ସର୍ବନିମ୍ନ 3000 ଟଙ୍କା ଆପଣ ପାଆନ୍ତି, ତାହେଲେ 20 ତିରି 60,000 ଟଙ୍କା, ମିନିମମ୍ 50,000 ଟଙ୍କା ରୋଜଗାର କଲା।
ବିଲକୁଲ, କିନ୍ତୁ ୟାର କେତେ କଷ୍ଟଲି କି ଟିକେ ଇନଭେଷ୍ଟଟା?
ଇନଭେଷ୍ଟମେଣ୍ଟ ଗୋଟେ ୟୁନିଟ୍ କି ବ୍ରିଡର ମାନେ ଆଜିକାଲି ରେଟ୍ରେ 35ରୁ 40 ହଜାର ପର୍ଯ୍ୟନ୍ତ ନେଇଯାଉଛନ୍ତି ଗୋଟେ ଗୋଟେ ୟୁନିଟ୍ କି। ତେଣୁକରି ଆପଣ ଯେତୋଟି ୟୁନିଟ୍ ରଖିପାରିବେ, 10ଟା ୟୁନିଟ୍ ରଖିଲେ 3.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଟଙ୍କା ଭିତରେ କଲେ, ତାପରେ ଆପଣ ବି ନିଜେ ସେଇ ବ୍ରିଡର ହେଇଯିବେ। ଆପଣ ଭଲ ଛୁଆ ବାହାର କଲେ, ମାଇ ଛୁଆ ବାହାର କଲେ, ଆପଣ ତା ବଢ଼େଇ ପାରିବେ।
ସରକାରୀ ସ୍ତରରେ ଏଇ ପ୍ରକାର ଚାଷକୁ କିଛି ସହଯୋଗ ଦେବାର ବ୍ୟବସ୍ଥା ଅଛି କି?
ହଁ, ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ଆମର ୟାର ମାର୍କେଟ ଷ୍ଟଡି, ସରକାର ଯେକୌଣସି ଜିନିଷରେ ସହାୟତା ଦେବା ପୂର୍ବରୁ ଆଗେ ମାର୍କେଟ ଷ୍ଟଡି କରିବେ। ଏଥିରେ ଚାଷୀ ଯଦି କ୍ଷତି ହେଲା, ସେ ବାଦବାକି ଋଣଟା ସୁଝିବ କେମିତି? ଆମର ଯେତେବେଳେ ୟା ମାର୍କେଟିଂ ହେଇନାହିଁ, ଆମ ଓଡ଼ିଶାକୁ ଆସ୍ତେ ଆସ୍ତେ ଆସିଛି, ଚାଷୀମାନେ ସେତିକି ପରିମାଣରେ ଚାଷୀ ବାହାରି ନାହାନ୍ତି, ସରକାର ସ୍ତରରେ କୌଣସି ବ୍ରିଡ଼ିଂ ଫାର୍ମ ନାହିଁ। ତେଣୁକରି ବର୍ତ୍ତମାନ ଯେତିକି ଚାଷୀ ଆସିଗଲେଣି, ଆମ ନଜରରେ ଯେତିକି ଚାଷୀ ଆସିଗଲେଣି, ଏମାନେ ସବୁ ଏକତ୍ରିତ ହେଇକି ସରକାରଙ୍କୁ ଆପ୍ରୋଚ୍ କଲେ, ୟାର ମାର୍କେଟ ଷ୍ଟଡି କରିକି ତୁରନ୍ତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆକୁ ସହାୟତା ରାଶି ପ୍ରଦାନ କରିବା ସରକାରଙ୍କର କ୍ଷମତା ଅଛି।
Thank you so much.
ଧନ୍ୟବାଦ।
ଆଜି ତ ସମୟ ହେଇଯାଇଛି, ରୋଜଗାରକୁ ଏଇଠି ରଖିବା, କିନ୍ତୁ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ମିଳୁଛି, ଧନ୍ୟବାଦ ସେଥିପାଇଁ। ଆଗକୁ ମଧ୍ୟ ଆପଣଙ୍କର ମତାମତ ଏଇଭଳି ଭାବରେ ଆମକୁ ମିଳିବ ଆଶା କରିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।